ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ନୋଡାଲ ୟୁପି ସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର 12ଟି ପଞ୍ଚାୟତର ଚଢ଼େଇ ପାହାଡ଼ି, ସରଗଡ଼ା, ମଡ଼େଇକଚା, ମାଣିକପୁର, ଲୁହାଶିଳା, ବଡ଼ଝରଣ, ଖନ୍ତ, ନୁସାଡିହି, ବିଜାତଳା, ରାୟହରି, ମୁଣ୍ଡାଠାକୁର, ବଣକାଟି ପଞ୍ଚାୟତର ଭିନ୍ନକ୍ଷମମାନେ ନାମ ପଞ୍ଜୀକୃତ କରିଥିଲେ। ଏହି ଶିବିରକୁ ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜାତଳା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରାଣୀ ମୁର୍ମୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରାମକୃଷ୍ଣ ରାଉତ, ତହସିଲଦାର ଶ୍ରୀ ଜଗବନ୍ଧୁ ରାଉତ, ରାଇରଙ୍ଗପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରଣଜିତ ସୋରେନ ଯୋଗ ଦେଇଥିଲେ। ବିଜାତଳା ବିଡିଓ ଶ୍ରୀ ଯୋଗରଞ୍ଜନ ନାୟକ ମଞ୍ଚ ପରିଚାଳନା କରିବା ସହ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିନ୍ନକ୍ଷମ ଶିବିର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଭିନ୍ନକ୍ଷମମାନେ ସମାଜର ଅଲୋଡ଼ା ନୁହନ୍ତି। ବିଡିଓ ଶ୍ରୀ ଯୋଗରଞ୍ଜନ ନାୟକ ଭିନ୍ନକ୍ଷମ ପାଇଁ ସରକାରୀ ଯୋଜନା, ଆବାସ ଯୋଜନା, ଭୂମିହୀନଙ୍କୁ ଜାଗା, ବସ୍ ପାସ୍, ଇନକମ୍ ସାର୍ଟିଫିକେଟ୍, ବିବାହ ପାଇଁ ପ୍ରୋତ୍ସାହନ ଭତ୍ତା, ଚାକିରିରେ ସଂରକ୍ଷଣ ଇତ୍ୟାଦି ଉପରେ ସୂଚାଇଥିଲେ। ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବିଭିନ୍ନ ପ୍ରାନ୍ତରୁ 583 ଜଣ ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ 291 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, 194 ଜଣଙ୍କୁ ସହାୟତା ଉପକରଣ, 212 ଜଣଙ୍କୁ ବସ୍ ପାସ୍, 208 ଜଣଙ୍କୁ ଆୟଗତ ପ୍ରମାଣପତ୍ର, 126 ଜଣଙ୍କୁ ଗୃହ ଆବାସ, 16 ଜଣଙ୍କୁ ବାଣୀଶ୍ରୀ, 11 ଜଣଙ୍କୁ ଡିଆର୍ଆଇ ଲୋନ୍, 106 ଜଣଙ୍କୁ ଭତ୍ତା, 2 ଜଣଙ୍କୁ ବିବାହ ପ୍ରୋତ୍ସାହନ ସହାୟତା, 2 ଜଣଙ୍କୁ ଉଚ୍ଚଶିକ୍ଷା ସହାୟତା, ସର୍ଜରୀ ପାଇଁ 19 ଜଣଙ୍କୁ, ଦକ୍ଷତା ବିକାଶ ତାଲିମ ପାଇଁ 13 ଜଣଙ୍କୁ ଚିହ୍ନଟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଜ୍ଞ ଅର୍ଥୋପେଡିକ ଡକ୍ଟର ରୁଦ୍ର କର, ଚକ୍ଷୁ ବିଶେଷଜ୍ଞ ଡକ୍ଟର ମଞ୍ଜୁଳା ପ୍ରଧାନ, ENT doctor Manas Ranjan Satapathy, doctor Pradeep Nayak, doctor Tapan ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ପୀଡ଼ିତାମାନଙ୍କୁ ପରୀକ୍ଷା କରି ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସମସ୍ତ କର୍ମଚାରୀ, ଜନପ୍ରତିନିଧି, ପିଓ ଜରିଆରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜ ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତେ ଅକୁଣ୍ଠ ଓ କଠିନ ପରିଶ୍ରମ କରି ସଫଳ କରାଇଥିବାରୁ ବିଡିଓ ଶ୍ରୀ ଯୋଗରଞ୍ଜନ ନାୟକ ସମସ୍ତଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.